ଭୋଗ ରାନ୍ଧିବା ପାଇଁ ସବୁ ପ୍ରକାର ସମ୍ମତି ପ୍ରଦାନ କରିବା ପରେ ଗୋଟିଏ ଜିନିଷ ଅଭାବ ହେଲା ଅଗ୍ନି। ସେ ଅଗ୍ନିକୁ ଆଣିବା ପାଇଁ ସେ ବିଦର୍ଭ ରାଜ୍ୟରେ ନଳରାଜା ଥାଆନ୍ତି, ସେଠି ମାଆଙ୍କୁ ସେ ପୂଜା କରିଥାନ୍ତି।
ଜୟ ଜଗନ୍ନାଥ। ଘୁମନେୱାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ବର୍ତ୍ତମାନ ଆସି ଆମେ ପହଞ୍ଚିଛେ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠ। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ମାଆଙ୍କର ଏ ପୀଠର ମହିମା କ'ଣ ବା ବର୍ଣ୍ଣନା କରିବା, ମାଆଙ୍କ ବିଷୟରେ ଆମେ କ'ଣ ବା କହିପାରିବା? ମାଆଙ୍କ କଥା ଅବର୍ଣ୍ଣନୀୟ। ମା ଅନନ୍ତ, ମାଆଙ୍କର କଥା ବି ଅନନ୍ତ। ଆମେ ଆସି ଯେଉଁ ସ୍ଥାନରେ ପହଞ୍ଚିଛେ, ପବିତ୍ର ପୁଣ୍ୟତୋୟା ପୀଠ, ଏ ପୀଠ ମାଆଙ୍କର। ଏ ସୁନ୍ଦର ଧାମରେ ମା ସ୍ୱୟଂ ଅଗ୍ନି ସମ୍ଭବା। ମା ଏଇଠାରେ ନିଜର ପୂଜା କ୍ଷେତ୍ରକୁ ବାଛି ନେଲେ ଏ ସ୍ଥାନକୁ। ମାଆଙ୍କର କର୍ମକ୍ଷେତ୍ର ହେଇଗଲା ଶ୍ରୀକ୍ଷେତ୍ର। ଏହାର ମହିମା ମହତ୍ତ୍ୱ ଏ ବିଷୟରେ ମଧ୍ୟ ଆମେ ଶୁଣିବା ମନ୍ଦିରର ମୁଖ୍ୟ ପୂଜକଙ୍କ ଠାରୁ। ଆଉ ଏ ସ୍ଥାନଟିକୁ କେମିତି ମା ଆସିଲେ, କେମିତି ମାଆଙ୍କର ମହିମା ଏଠି ପ୍ରକାଶିତ ହେଲା, ଆଉ ମନ୍ଦିରର ଚାଲିଚଳଣି, ପୂଜା ପର୍ବାଣୀ ସବୁ ବିଷୟରେ ମଧ୍ୟ ଆପଣଙ୍କ ଅନୁରୋଧ ରହିବ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଜୟ ମା ହିଙ୍ଗୁଳା। ଶକ୍ତି କେବେ ସୁନ୍ଦର ତ କେବେ ଭୟଙ୍କର। ତାଳଚେର ଗୋପାଳଗଡ଼ର ଅଧିଷ୍ଠାତ୍ରୀ ମା ହିଙ୍ଗୁଳା। ଅଷ୍ଟମହାବିଦ୍ୟାରେ ମା ହିଙ୍ଗୁଳା ଅନ୍ୟତମ। ମାଙ୍କ ପୀଠ ଯେତିକି ପ୍ରାଚୀନ ସେତିକି ମନୋରମ ଓ ବୈଚିତ୍ର୍ୟମୟ। ଏପରିକି କିମ୍ବଦନ୍ତୀ କୁହେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୁରୀ ପୁରୁଷୋତ୍ତମ ସହ ମାଙ୍କର ରହିଛି ନିବିଡ଼ ସମ୍ପର୍କ। କାରଣ ମା ହିଙ୍ଗୁଳା ହେଉଛନ୍ତି ଶ୍ରୀକ୍ଷେତ୍ରର ରୋଷଘର ଠାକୁରାଣୀ। ସେଥିପାଇଁ ତ ମା ଅଗ୍ନି ରୂପରେ ଜଗନ୍ନାଥଙ୍କ ପୀଠରେ ବିରାଜମାନ କରିଛନ୍ତି। ଚୈତ୍ର ମାସ ଶୁକ୍ଳପକ୍ଷ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରେ ପାଳନ କରାଯାଇଥାଏ ମାଙ୍କର ବାର୍ଷିକ ଉତ୍ସବ। ସେହିଦିନ ମା ଅଗ୍ନି ରୂପରେ ଆବିର୍ଭୂତ ହୋଇ 9 ଦିନ ଧରି ପୂଜା ପାଆନ୍ତି। ଏହାକୁ ମାଙ୍କର ନବଦିନାତ୍ମକ ଯାତ୍ରା ଭାବରେ ପରିଚିତ। ଆଶ୍ୱିନ ଆସିଲେ, ଶାରଦୀୟ ଦୁର୍ଗା ପୂଜା ଆସିଲେ ମାଙ୍କର ପୀଠ ହୋଇ ଉଠେ ଲୋକାରଣ୍ୟ। ଷୋଡ଼ଶ ଉପଚାରରେ ମାଙ୍କ ନବରାତ୍ର ପୂଜା ହୋଇଥାଏ। ଏହି ପୀଠରେ ଦେହୁରୀ ସେବକମାନେ ମାଙ୍କର ପୂଜା ଆରାଧନା କରିଥାନ୍ତି। ତେବେ ମା ଧାରଣ କରିଥିବା ଆୟୁଧ ଯେମିତିକି ଖଡ଼ଗ, ଚକ୍ର, ତ୍ରିଶୂଳ ଆଦି ନବରାତ୍ରରେ ପୂଜା ଅର୍ଚ୍ଚନା ହୁଏ। ନବଦିନ ଧରି ସହସ୍ର ଅର୍ଚ୍ଚନା, ଚଣ୍ଡୀପାଠ, ଯଜ୍ଞ, ମନ୍ତ୍ର ସହିତ ମାଙ୍କର ସ୍ୱତନ୍ତ୍ର ପୂଜାବିଧି ହୋଇଥାଏ। ଏହି ସମୟରେ ବହୁ ଦୂର ଦୂରାନ୍ତରୁ ଲକ୍ଷାଧିକ ଭକ୍ତ ନିଜ ନିଜର ଅଭୀଷ୍ଟ ପୂରଣ ପାଇଁ ମାଙ୍କ ଏହି ଦିବ୍ୟ ପୀଠରେ ସମାଗମ ହୋଇଥାନ୍ତି। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେବେ ଚାଲନ୍ତୁ ପ୍ରଥମେ ମାଙ୍କର ଦର୍ଶନ କରିନେବା, ତାପରେ ମାଙ୍କ ମହିମା ସମ୍ପର୍କରେ ତଥା ଏ ପୀଠ ସମ୍ପର୍କରେ ଜାଣିବା ଅନେକ କଥା। ଅନ୍ୟପକ୍ଷରେ ମା ହେଉଛନ୍ତି ବିଶ୍ୱାସର ଠାକୁରାଣୀ। ମା ବୋଲି ଡାକିଦେଲେ ମା ହିଙ୍ଗୁଳା ଯେମିତି ଓ କରିଥାନ୍ତି। ପ୍ରତ୍ୟେକ ଦିନ ମାଙ୍କ ପୀଠରେ ଅନେକ ନୂତନ ଗାଡ଼ି ପୂଜା କରାଯାଇଥାଏ ତଥା ମାନସିକଧାରୀମାନେ ଧାଇଁ ଆସିଥାନ୍ତି ନିଜ ନିଜର ମାନସିକ ପୂରଣ କରିବା ପାଇଁ।
ଏବେ ମାଙ୍କ ପୀଠର ମୁଖ୍ୟ ପୂଜକଙ୍କ ଠାରୁ ଶୁଣିବା ମାଙ୍କ ଆଗମନର ବୃତ୍ତାନ୍ତ ତଥା ଏ ପୀଠର ମହିମା ସମ୍ପର୍କରେ।
କିଶୋର ଚନ୍ଦ୍ର ଦେହୁରୀ, ପୂଜକ, ହିଙ୍ଗୁଳା ପୀଠ, ଗୋପାଳ ପ୍ରସାଦ। ମାଙ୍କର ଇଏ କେଉଁ ଦୂରରୁ ଏଠି ଅଛନ୍ତି, ତାର କୌଣସି ପ୍ରକାର ଐତିହାସିକ କିମ୍ବଦନ୍ତୀ ନାହିଁ। ତେଣୁ ଯାହା ମାଦଳା ପାଞ୍ଜିରୁ ଗୃହୀତ ଯେ ଜଗନ୍ନାଥଙ୍କର ରୋଷଶାଳ କରିବା ପାଇଁ ଯେତେବେଳେ ଜଗନ୍ନାଥଙ୍କର ନୀତିକାନ୍ତି ସବୁ ଆରମ୍ଭ ହେଲା, ଗୋଟିଏ ଜିନିଷ ବାକି ରହିଗଲା, ଯେଉଁଠି ବାକି ରହିଗଲା କେବଳ 60 ପଉଟି ଭୋଗ ରାନ୍ଧିବା ପାଇଁ। ସେ ଭୋଗ ରାନ୍ଧିବା ପାଇଁ ସବୁ ପ୍ରକାର ସମ୍ମତି ପ୍ରଦାନ କରିବା ପରେ ଗୋଟିଏ ଜିନିଷ ଅଭାବ ରହିଲା, ଅଗ୍ନି। ସେ ଅଗ୍ନିକୁ ଆଣିବା ପାଇଁ ସେ ବିଦର୍ଭ ରାଜ୍ୟରେ ନଳରାଜା ଥାଆନ୍ତି, ସେଠି ମାଆଙ୍କୁ ସେ ପୂଜା କରିଥାନ୍ତି। ନିର୍ଦ୍ଦେଶ ହେଲା ଯେ ସେଠି ରାଜା ଯାଇକରି ସେଠିକି ଯିବେ, ସେଠୁ ନେଇକରି ମାଆଙ୍କୁ ଧରିକିରି ଆସିବେ। ତେଣୁ ସେଠିକି ଗଲେ, ସେଠିକି ଯାଇକରି ସେଠି ମାଆଙ୍କୁ ଗୁହାରି ଦୁହାରି କଲେ ଏବଂ ରଜାଙ୍କୁ କହିଲେ। ରଜା ସେତେବେଳେ ଏଠୁ ପ୍ରସନ୍ନ ହେଲେ ଯେ ଜଗନ୍ନାଥଙ୍କର କର୍ମ କରିବା ପାଇଁ କିଛି ଆଦେଶ ଆସିଛି, ମା ନିଶ୍ଚୟ ଯିବେ। ସେଠୁ ତାପରେ ନେଇକିରି ଆସିଲେ। ଆସିବା ପରେ ଏଇଠି ଟିକେ ବିଶ୍ରାମ ନେଲେ। ପଶ୍ଚିମ ହେଉଛି ବିଦର୍ଭ, ତେଣୁ ପୂର୍ବକୁ ଯିବେ। ଆସିଲା ବେଳେ ଏଇଠି ରହିଲେ। ରହିଲା ପରେ ବିଶ୍ରାମ ନେଇଛନ୍ତି। ବିଶ୍ରାମ ନେଲା ପରେ ଗୋଟେ ନାଳ ଅଛି ଏଠି, ଶୌଚ ହେବା ପାଇଁ ଯେତେବେଳେ ଯାଆନ୍ତି ସେଠିକି ସ୍ନାନ କରିବା ପାଇଁ, ଧୁଆଧୁଇ ହେବା ପାଇଁ ଆସିବା ପାଇଁ, ହେଲା ମା ନାହାନ୍ତି। ମା ନାହାନ୍ତି। ଶୂନ୍ୟବାଣୀ ହେଲା ଯେ ରାଜା, ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲିଣି। ସେଠି ଶ୍ରୀକ୍ଷେତ୍ର ହେବ ମୋର କର୍ମକ୍ଷେତ୍ର, ଏଠି ହେବ ମୋର ପୂଜା କ୍ଷେତ୍ର। ତେଣୁ ଏଠି ମୁଁ ପୂଜା ପାଇବି, ଏଠି ମୁଁ ରହିବି। ତେଣୁ ସେଇ ଦିନଠାରୁ ମାଆଙ୍କର ଏଠି ସ୍ଥିତି ରହି ଚାଲିଛି।
ଆଉ ଏଠି ଆମେ ତିନି ମୂର୍ତ୍ତି ମାଙ୍କ ଦେଖିବାକୁ ମିଳୁଛି ଏସବୁ।
ମାଆଙ୍କର ତିନି ମୂର୍ତ୍ତି କହିଲେ ସେ ଯଦି ଆମେ ଚଣ୍ଡୀପାଠ କହିବା, ଚଣ୍ଡୀପାଠର ହେଉଛି ଯେ ପ୍ରଥମେ ହେଉଛନ୍ତି ତିନି ଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ।
ମହାସରସ୍ୱତୀ।
ତେଣୁ ସେ ତିନି ରୂପରେ ପାଉଛନ୍ତି, କିନ୍ତୁ ସେ ଅନ୍ୟ ରୂପରେ ହିଁ ଏଠି ପୂଜା ପାଉଛନ୍ତି। ମା ହିଙ୍ଗୁଳା ଠାକୁରାଣୀ, କୋଟେଶ୍ୱରୀ ଠାକୁରାଣୀ, କରଡ଼େ ମହାପାଠ, ଏ ତିନି ଦେବୀ ଏଠି ସେ ପୂଜା ପାଉଛନ୍ତି। ତେଣୁ ତାଙ୍କର ନୀତିକାନ୍ତି ଯାହା ଯେମିତି ଚାଲିବା କଥା ଚାଲିଛି।
ଚାଲିଛି। ଆଜ୍ଞା, ଏଇ ମନ୍ଦିରର ପଛ ପାର୍ଶ୍ୱରେ ମଧ୍ୟ କିଛି ପୂଜା ହେଉଛି, ସେ କ'ଣ ସେ ବିଷୟରେ?
ସେଠି ଜଣେ ତାଳଚେର ରାଜାଙ୍କର ଇଷ୍ଟ ଦେବୀ। ତେଣୁ ଜଣେ ରାଜା, ତାଳଚେର ରାଜାର ଜଣେ ଦେହାନ୍ତ ହେଇଗଲା ପରେ ନୂତନ ରାଜା ହେବା ପାଇଁ ସେ ଠାକୁରାଣୀଙ୍କୁ ଶାଢ଼ୀ ପ୍ରଦାନ କରନ୍ତି ଏବଂ ତାଙ୍କର ଯେତେ ଜିନିଷ ଅଛି ସବୁ ଜିନିଷ ପ୍ରଦାନ କରନ୍ତି ତାଳଚେର ରାଜା ସାହେବ। ତେଣୁ ସେଇ ସବୁ ନବେ କଳବର ସେଇଟା ହୁଅନ୍ତି, ନବା ମାନେ କହନ୍ତି ଯେଉଁ ଇଏ ନବେ କଳବର।
ନବକଳେବର ହୁଅନ୍ତି। ଆଉ ଆଚ୍ଛା, ମାଙ୍କର ଏଠି ମୁଖ୍ୟ ପର୍ବ କ'ଣ କ'ଣ ପାଳନ?
ମୁଖ୍ୟ ପର୍ବ ତାଙ୍କର ବିଭିନ୍ନ ସଂକ୍ରାନ୍ତିରେ ପର୍ବ ହୁଏ।
ସଂକ୍ରାନ୍ତିରେ ହୁଏ।
ପ୍ରତି ପୂର୍ଣ୍ଣିମା ଇଏ ହୁଏ। ତାପରେ ଗଲେ ତାଙ୍କର ମୁଖ୍ୟତଃ ବିଷ୍ଣୁ ଦମ, ଚୈତ୍ର ମାସ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ, ସେଇଦିନ ମାଆଙ୍କର ହେଉଛି ପର୍ବ। ତେଣୁ ମାଆଙ୍କର ହେଉଛି ବାସନ୍ତିକ ଦୁର୍ଗା ପୂଜା ହେଉଛି ମୁଖ୍ୟ ପର୍ବ। ତେଣୁ ସେଇଦିନଠାରୁ ସେ ଆରମ୍ଭ ହୁଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗେ ଯୋଡ଼ି ହେଇଥିଲେ ମୁଖ୍ୟ ପୂଜକ ମହାଶୟ। ଜୟ ମା ହିଙ୍ଗୁଳା। ଆମ ସହିତ ଯୋଡ଼ି ହେଇଛନ୍ତି ସେ ସ୍ଥାନୀୟ ବାସିନ୍ଦା ଜଣେ, ସେ ତାଙ୍କର ନିଜସ୍ୱ ଅନୁଭୂତି କହିବେ। ମା ହିଙ୍ଗୁଳାଙ୍କୁ ନେଇକି ତାଙ୍କର ନିଜସ୍ୱ ଅନୁଭୂତି କ'ଣ ରହିଛି ମାଙ୍କ ବିଷୟରେ ଭାଇଙ୍କ ମୁହଁରୁ ଟିକେ ଶୁଣିବା।
ଜୟ ମା ହିଙ୍ଗୁଳା। ମାଙ୍କର ତ ଅଲୌକିକ କାହାଣୀ କହିଲେ ଦିନ ସରିବନି। ଯେତେବେଳେ ମୁଁ ହୁଏତ 2 ବର୍ଷ କିମ୍ବା 3 ବର୍ଷ ଭିତରେ ଥାଏ, ମା 2 କି 3 କିଲୋମିଟର ଦୂରରେ ଉଭାସ୍ଥଳୀ ଥିଲା। ଜେଜେମାଙ୍କର ହାତ, ବାପାଙ୍କ ହାତ ଛାଡ଼ି ହେଇଯାଇଥିଲା। ତାପରେ ସେତେବେଳେ ଛୋଟମାନେ ମୋତେ ଯେମିତି ଲୋକମାନେ ଲଗାନ୍ତି, ଯେମିତି ତାଳ ଗଛ ବି ନଡ଼ିଆ ଗଛ ଭଳିଆ, ବହୁତ ମାନେ ମୁଁ କାନ୍ଦିଲି ବହୁତ ବି। ସେତେବେଳେ ତ ଏତେ ବି ବିଗତ 20-25 ବର୍ଷ ପୂର୍ବରୁ ଏତେ ତ ଆମର ଦୂର ସଂସାର ଏତେ ତ ଡେଭଲପ ନଥିଲା। ସେତେବେଳେ ଥିଲା ମାଇକ୍ ଚୁଙ୍ଗା ଥିଲା, ଆଲାଉନ୍ସ କଲେ ସେତେବେଳେ କି କିଛି ବି ଶୁଭୁନଥିଲା। କାନ୍ଦି କାନ୍ଦି କାନ୍ଦିବା ପରେ ବହୁତ ଜଣେ ଲୋକ ମାଙ୍କର ଏମିତି ବିଗତ 3 କିଲୋମିଟର ଚାଲି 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 ଗହଳିରେ ମୋତେ ଜଣେ ଲୋକ ଧରିଲା ପରେ ମୁଁ ଏଇ ମାଙ୍କ ମନ୍ଦିରକୁ ହିଁ ଆସିଥିଲି। ଆଉ ପ୍ରତ୍ୟେକ ମା ଠାକୁରାଣୀ ଡାକିଲେ ଯେମିତି ମାନେ ଓ କରନ୍ତି ମା, ପ୍ରତ୍ୟେକ ଠାକୁରାଣୀ। 9 ଦିନ ଯାଏଁ ଯାତ୍ରା ହୁଏ ମାଙ୍କର। ପ୍ରତ୍ୟେକ ଠାକୁରାଣୀ।
ଆପଣ ଯୋଉ ମା ଯେତେବେଳେ ଆବିର୍ଭାବ ହୁଅନ୍ତି, ଆପଣ ବି ଦର୍ଶନ କରିବାକୁ
ହଁ, ମା ଯେତେବେଳେ ଆବିର୍ଭାବ ହୁଅନ୍ତି ଆମେ ଆସୁ ମାଙ୍କୁ ଦର୍ଶନ କରିବା ପାଇଁ। 9 ଦିନ ବହୁତ ବଡ଼ ଯାତ୍ରା ହୁଏ 9 ଦିନ ଯାଏଁ।
ସେଇ ସମୟରେ ଗୋଟେ ବିଶାଳ ଯାତ୍ରା ଏଠି।
ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ମାଙ୍କର ପଶ୍ଚିମରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ବହୁତ ଚାରିଆଡୁ, ଓଡ଼ିଶା ବାହାର, ଦେଶ ବାହାରୁ ବି ବହୁତ ବି ରାଜସ୍ଥାନ ବହୁତ ବି ଏଇ ବର୍ଷ ବି ଆସିଥିଲେ ବହୁତ ଆଡୁ, ରାଜସ୍ଥାନ, ନେପାଳ ବହୁତ ବି ଆସିଥିଲେ ଦେଖିବା ପାଇଁ।
ଲୋକ ଭାଇଙ୍କଠୁ ଶୁଣିଲେ ତାଙ୍କର ଅନୁଭୂତି। ଆଉ ଭାଇ ଯେମିତି ଆମକୁ ଜଣେଇଲେ ଯେ ଏଇ ପାର୍ଶ୍ୱରେ ମା ଯୋଉଠି ଆବିର୍ଭୂତ ହେଇଥିଲେ ସେ ସ୍ଥାନକୁ ଆମେ ଯିବା। ଆଉ ଆମେ ତ ସେଇ ସମୟରେ ଆସିନେ, ତ ପଛରେ ଆସିଛେ, ସେ ଜାଗାକୁ ଆପଣଙ୍କୁ ବୁଲେଇ ମଧ୍ୟ ଦେଖେଇବୁ। ବର୍ତ୍ତମାନ ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି ମନ୍ଦିରର ରୋଷେଇଆ ମହାଶୟ। ତାଙ୍କଠୁ ଆମେ ଶୁଣିବା ମନ୍ଦିରର ଯେଉଁ ତିନି ଧୂପ କେମିତି କ'ଣ ହେଉଛି, ଧୂପ ସମୟରେ କ'ଣ କେମିତି ଲାଗୁଛି, ସକାଳୁ ମାଆଙ୍କ ପାଇଁ କ'ଣ ହେଉଛି, ତାପରେ କ'ଣ ହେଉଛି, ଭୋଗରାଗ ବିଷୟରେ। ଆଉ ଆମ ସହିତ ଆପଣଙ୍କ ନାମ କ'ଣ?
ଭାଇଧର ସାହୁ।
ଭାଇଧର ସାହୁ। କ'ଣ କେମିତି ସକାଳୁ ଆପଣଙ୍କ ମାନେ ମନ୍ଦିର ପାଇଁ ପ୍ରସାଦ ତିଆରି ହେଉଛି?
ମନ୍ଦିର ପାଇଁ ଫାଷ୍ଟରେ ମାଙ୍କର 6:30ରେ କାକରା ଭୋଗ ଲାଗିବ।
ଦେଖିକି କହିବେ।
ମାଙ୍କର 6:30 ଭିତରେ କାକରା ଭୋଗ ଲାଗିବ। ରାତି 4ରୁ ଆମେ ଉଠିବୁ।
ଉଠିଲି।
ଉଠିକି ନିତ୍ୟକର୍ମ ସାରି ନିଜ ସେବା ଧର୍ମ କରିକି ମାଙ୍କ ମନ୍ଦିରକୁ ଯିବାକୁ ପଡିବ। ମାଙ୍କ ମନ୍ଦିରରୁ ଆସିଲା ପରେ ଗୋବର ପାଣି ପକେଇ, ଚୁଲି ନିପି, ପାଉଁଶ ଫାଉଁଶ କାଢି, ସଫା ସୁତୁରା କରି, ସବୁଆଡେ ଝାଡୁ ମାରିକିରି ବାସ କାକରା ଯୋଗାଡ଼ କଲୁ। 6:30 ଭିତରେ କାକରା ପଳେଇଯିବ ମାଙ୍କ କତିକି। ବେଲପତ୍ର ଧଣ୍ଡା ଆସି ପଡିଲା ପରେ ବାହାରକୁ ସେ ପ୍ରସାଦ ଯିବ, କାକରା ପ୍ରସାଦ। ତାପରେ ବେଳା ପାଇଁ ଅନ୍ନ ପ୍ରସାଦ ରୋଷେଇ ଯୋଗାଡ଼ ଚାଲିଲା।
ଚାଲିବ। ଅନ୍ନପ୍ରସାଦରେ ମାଙ୍କର କ'ଣ କ'ଣ ସବୁ ହଉଛି ଖାଇବା?
ମାଙ୍କର ଅନ୍ନ ହବ, ଯିଏ ଅର୍ଡର ଦେଲା ସେ ଅଲଗା ସିଷ୍ଟମ।
ହଁ, ନାଇଁ, ମନ୍ଦିର ପାଇଁ।
ନାଇଁ, ମନ୍ଦିର ପାଇଁ ଆମର ସାଧାରଣ ଉପରେ ସବୁଦିନ ଯିଏ ଭକ୍ତ ଆସିଲେ ସେ ଧର ଅନାହାରରେ ଯିବେ କି ଆଉ କିଏ ତାର ଆସିବ, ପଇସା ଦବ, ଖାଇବ। ଆମର 60 ଟଙ୍କା ଭିତରେ ଆମେ ରଖିଛୁ।
ହଁ, କ'ଣ କ'ଣ ସବୁ ତା ଭିତରେ ରହୁଛି?
ପାଞ୍ଚଟି ଆଇଟମ, ଅନ୍ନ ହଉ, ଡାଲମା ହଉ ବା ତରକାରୀ କି ଭଜା, ପାମ୍ପଡ଼, ଖଟା, ପାଞ୍ଚଟି ଆଇଟମ ଦିଆଯିବ ଅନ୍ନକୂଳ ନେଇ।
ଇଏ ହଉଛି ଆମର ମଧ୍ୟାହ୍ନ ଧୂପ। ତାପରେ ସନ୍ଧ୍ୟା ବା ରାତିରେ କ'ଣ ମାଙ୍କ?
ସନ୍ଧ୍ୟାର ମାଙ୍କର ଆଉ କିଛି ନାହିଁ, ସେଠି ସନ୍ଧ୍ୟା ଆଳତି ହବ, ଭକ୍ତମାନେ ଯିଏ ଭୋଗ ଆଣିଥିବେ ଭୋଗ ମାଗିଲା। ଆମ ମନ୍ଦିର 8 ଭିତରେ ଚାପ ପଡିବ।
ଚାପ ବନ୍ଦ ହେଇଯିବ।
ହଁ।
ଆଚ୍ଛା, ହଉ। ବହୁତ ଏମିତି କଣ
ସେ ତ ଅଗ୍ନି ସମ୍ଭୂତ, ତାକୁ ପ୍ରସାଦ ଦବ କିଏ? ସେ ତ ନିଜେ ବ୍ୟଞ୍ଜନ କରୁଛି ଆସି। ଆମେ ପ୍ରଥମ ଗାଧେଇ ତାକୁ ଦେଇ ଯିବାର କାରଣ କଣ? ସେ ଆମ ସାଙ୍ଗରେ ଆସିଲେ ଖଞ୍ଜା ରହିବ।
ରହିବେ, ସେ ତ ନିଜେ ସ୍ୱୟଂ ଅଗ୍ନି।
ଆଉ ତାର ମୂର୍ତ୍ତି ଆଇଲା କୋଉଠି? ଆମେ ଖାଲି ବିଶ୍ୱାସ ପାଇଁ ମା ହିଙ୍ଗୁଳା ବୋଲି ଆମେ ମୁଣ୍ଡିଆଟା ମାରିବା, ନଡିଆଟା ବାଡିବା ବୋଲି ଗୋଟେ ସ୍ଥାପନ ହେଇଛି। କିନ୍ତୁ ତାର ଆକାର ନାହିଁ, ପ୍ରକାଶ ନାହିଁ, ସେ ଏଠି ନାହିଁ କି କୋଉଠି ନାହିଁ, ସେ ସବୁଆଡେ ଖେଳୁଛି।
ଶୁଣୁଥିଲେ ମାଙ୍କ ମହିମା, କହୁଥିଲେ ଆମର ରୋଷେଇଆ ମହାଶୟ ଯେ ମା ତ ସ୍ୱୟଂ ଅଗ୍ନି ସ୍ୱରୂପ, ତାଙ୍କୁ କଣ ବା ଆମେ ଦେବା ଗୋଟେ
ମାନେ ଝଙ୍କଡ଼ ଶାରଳା, ମା ବିରଜା, କାକଟପୁର ମଙ୍ଗଳା, ଏ ସବୁ ହଉଛନ୍ତି ଅଷ୍ଟଚଣ୍ଡୀ। କିନ୍ତୁ ସମସ୍ତଙ୍କର କିଛି ନା କିଛି ରୂପ ଅଛି। ଦୁର୍ଗା ହେଲେ ଆଉ ହିଙ୍ଗୁଳା, ୟାଙ୍କର ରୂପ ନାହିଁ।
ରୂପ ନାହିଁ।
ଆମେ ତାକୁ କବି ମାନେ ବିଭକ୍ତ କରିଛନ୍ତି, ଏ କଣ ନା ଦୁର୍ଗା ଦଶ ଭୁଜା। ଆମର ଭକ୍ତି ଭାବ ମନରେ ଆସିବା ପାଇଁ ମୁଣ୍ଡ ମାରିବା, ସେମିତି ନହେଲେ ତ କେହି କାହାକୁ ମାନିବନି।
ଆଜ୍ଞା, ବହୁତ
କିଏ ସବୁ ଦେବାଦେବୀଙ୍କ ଶକ୍ତିରେ ଦୁର୍ଗା ଜନ୍ମ। ଅଗ୍ନି ସବୁ ଠୁଳ କଲା ଦେବାଦେବୀ।
ଅଗ୍ନି।
ଦୁର୍ଗା ସେ ଅଗ୍ନିରୁ, ଅନଳ ଅଗ୍ନିରୁ ଜାତ ହେଇଗଲା।
ଜାତ ହେଇଗଲା।
ଆଉ ସେ ତ ଅଗ୍ନି ସ୍ୱରୂପା, ଇଏ ତ ଅଗ୍ନି ସ୍ୱରୂପା।
ହଁ, ୟାଙ୍କୁ ଆଉ କଣ ଆମେ ଆଉ ରୂପ ଦବା?
ତାକୁ କି ମୁଁ ରୂପ ଦେଇପାରିବି କବି ହେଇକି?
କେହି ଦେଇପାରିବେନି।
ଆଚ୍ଛା, ଇଏ ତ ରହିକି ମାନେ ଜଗନ୍ନାଥଙ୍କର ଯିଏ ଅନ୍ନ ବ୍ୟଞ୍ଜନ କରୁଛି, ସ୍ୱାଦଟା ହଉଛି 60 ପଉଟି ବ୍ୟଞ୍ଜନ, 60 ପଉଟି ଆମେ କହୁଛନ୍ତି, କେତେ ପଉଟି ତା ଠିକ ନାହିଁ। ଯିଏ ବ୍ୟଞ୍ଜନ କରୁଛି ତାକୁ କି ଭୋଗ ମୁଁ ଦେବି?
ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗେ ଯୋଡ଼ି ହେଇଥିଲେ, ଶୁଣିଲେ ତାଙ୍କ ଠାରୁ ମାଙ୍କର
ଆସନ୍ତୁ ଯିବା ଏ ବର୍ଷ ମାଙ୍କ ଆବିର୍ଭୂତ ହୋଇଥିବା ସ୍ଥାନକୁ, ଯାହା ଏବେ ସରିଯାଇଛି, ସେ ଜାଗାକୁ ଯାଇ ଦେଖିବା ସେଠି ମାଙ୍କର କେମିତି ଆବିର୍ଭୂତ ହୋଇଥିଲେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ମା ହିଙ୍ଗୁଳା ପୀଠକୁ ବୁଲେଇ ଦେଖିବା ସହିତ କିଛି ତଥ୍ୟ ଦେଇପାରିଛି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଟ୍ରାଭେଲ୍ ବ୍ଲଗ୍ରେ, ପୁଣି ଏକ ନୂଆ ଜାଗାରେ। ଦେଖୁଥାନ୍ତୁ ଘୁମନେ ବାଲା ଆଦମୀର ଟ୍ରାଭେଲ୍ ବ୍ଲଗ୍ ସବୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।